Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜେନେରାଲ ସାଇନ୍ସର କ୍ଲାସ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆମର ଯେତିକି ବି ଅପକମିଂ ଏକ୍ଜାମ୍ ଆସୁଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଦେଖିବା ପ୍ରଥମେ କ୍ୱେଶ୍ଚିନ୍ କ'ଣ ରହିଛି। Who first used the term ବା ଦ ୱାର୍ଡ଼ ଭିଟାମିନ୍? ଆମର ଏଇ ଯେଉଁ ଭିଟାମିନ୍ ୱାର୍ଡ଼ଟାକୁ ପ୍ରଥମେ କିଏ ଡିସ୍କଭର କରିଥିଲେ ବା ଭିଟାମିନ୍ ୱାର୍ଡ଼ଟାକୁ କିଏ ପ୍ରଥମେ ଆଣିଥିଲେ ବୋଲି ପଚାରିଛି। ତ ଦେଖ, ଫାଷ୍ଟ ମୁଁ ଯଦି କହିବି ଭିଟାମିନ୍ କହିଲେ ତୁମେ କ'ଣ ବୁଝିଥାଅ? ଭିଟାମିନ୍ ଗୋଟେ ନ୍ୟୁଟ୍ରିଏଣ୍ଟ, ଓକେ, ଯେଉଁଟାକି ଆମ ବଡି ନିଡ୍ସ କରିଥାଏ ସ୍ମଲ୍ ଆମାଉଣ୍ଟର। ସ୍ମଲ୍ ଆମାଉଣ୍ଟର ଭିଟାମିନ୍ଟା ଆବଶ୍ୟକ କ'ଣ ପାଇଁ? ଆମ ବଡ଼ିର ଫଙ୍କସନ୍ ପାଇଁ ଆଉ ଆମ ବଡି ହେଲ୍ଦି ରହିବା ପାଇଁ। ବୁଝିପାରିଲ? ତ ଏଇଟା ହେଉଛି ଆମର ଭିଟାମିନ୍, ଯେଉଁଟାକି ଆମ ବଡି ସ୍ମଲ୍ ଆମାଉଣ୍ଟର ଆବଶ୍ୟକ କରିଥାଏ, ଯେଉଁଟାକି ବଡ଼ିର ଫଙ୍କସନ୍ ପାଇଁ ଆଉ ଆମେ ଷ୍ଟେ ହେଲ୍ଦି, ଓକେ, ହେଲ୍ଦି ରହିବା ପାଇଁ। ତ ସେଇଟା କ୍ୱେଶ୍ଚିନ୍ ପଚାରିଛି ଯେ ଏଇ ଯେଉଁ ଭିଟାମିନ୍, ଏଇ ଯେଉଁ ଟର୍ମଟା କିଏ ଆମର ଫାଷ୍ଟ ୟୁଜ୍ କରିଥିଲେ ବୋଲି ପଚାରିଛି। ସିଏ ଜଣେ ବାୟୋକେମିଷ୍ଟ ଥିଲେ। ସିଏ ଜଣେ ବାୟୋକେମିଷ୍ଟ ଥିଲେ। ତାଙ୍କର ନେମ୍ ମନେ ରଖିଥିବ କ'ଣ? କ୍ୟାସିମିର ଫଙ୍କ୍ ବା ସି ଫଙ୍କ୍ ବୋଲି କହିପାରିବ। Casimir, Funk ବା ସି ଫଙ୍କ୍ ବୋଲି କହିପାରିବ। ତ ଦେଖ, ଭିଟାମିନ୍କୁ ନେଇକି ଆମର ଆହୁରି ବହୁତ କିଛି ବି କ୍ୱେଶ୍ଚିନ୍ ଆସିଥାଏ। ଖାସ କରି ଆମେ ଜାଣିଛନ୍ତି ଭିଟାମିନ୍ ଆମର 13 ଟାଇପ୍ର ଗୋଟେ vitamin A, B, C, D, E, K। ଆଉ ଭିଟାମିନ୍ ବିଟା ଆମର କ'ଣ? B1, B2, B3, B5, B6, B7, B9, B12। ତ ହେଇଗଲା ତୁମମାନଙ୍କର 13 ପ୍ରକାର, 13 ପ୍ରକାର। ତ ଏଠି ଆମେ ଆହୁରି ତଳକୁ ତଳକୁ ବହୁତ କ୍ୱେଶ୍ଚିନ୍ ଅଛି ତୁମମାନଙ୍କର, ଯେଉଁଟାକି କେମିକାଲ ନେମ୍ ପଚାରିଥାଏ। ବହୁତ ଏକ୍ଜାମ୍ରେ ବହୁତ କ୍ୱେଶ୍ଚିନ୍ ବି ଆସିଛି, ଭିଟାମିନ୍ର କେମିକାଲ ନେମ୍ ପଚାରିଥାଏ, ଓକେ। ଆହୁରି ବି ବହୁତ କିଛି କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତୁମମାନେ ଧୀରେ ଧୀରେ ଗଲେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Into how many groups are there vitamins classified? ପଚାରିଛି ଯେ ଭିଟାମିନ୍ଟା ଆମର କେତେଟା ଭାଗରେ ବା କେତେଟା ଗ୍ରୁପ୍ରେ ଆମର ବିଭକ୍ତ କରାଯାଇଛି। ଭିଟାମିନ୍ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁଝିପାରିଲ? ଦୁଇ ଭାଗରେ, ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖ, ମୁଁ କ'ଣ କହିଲି? Vitamin A, B, C, D, E, K। ଆଉ ଭିଟାମିନ୍ ବି ଅଣ୍ଡରରେ ଆମର ବହୁତ ଗୁଡ଼ିଏ ଭିଟାମିନ୍ ରହିଛି, ଯେମିତିକି B1, B2, B3, B5, B6, B, note କରିନିଅ ଏକୁ ସବୁ, B7, B9, ଆଉ ଗୋଟେ ଲାଷ୍ଟ ହେଉଛି ଆମର ଭିଟାମିନ୍ B12। ହେଇଗଲା 13 ପ୍ରକାର। 1, 2, 3, 4, 5, 1, 2, 3, 4, 4, 8, 9, 10, 11, 12, 13। ଓକେ, 13 ପ୍ରକାରର ଭିଟାମିନ୍ ହେଇଗଲା। ତ ଦେଖ, ଏଇ ଯେଉଁ ଭିଟାମିନ୍ ଯେଉଁ ପଚାରିଛି ୱାଟର ସଲ୍ୟୁବୁଲ୍ ନା ଦୁଇ ପ୍ରକାରର, ମୁଁ କ'ଣ କହିଲି? ଗୋଟେ ୱାଟର ସଲ୍ୟୁବୁଲ୍, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍। ତମର ଫ୍ୟାଟ୍ ସଲ୍ୟୁବୁଲ୍ରେ କିଏ କିଏ ଯିବେ? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ ଆମର? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛନ୍ତି ଆମର କିଏ ନା ଭିଟାମିନ୍ ଏ। ମନେ ରଖିଥିବ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛନ୍ତି ଆମର କିଏ? ଭିଟାମିନ୍ ଏ, ଡି, ଇ ଆଉ କେ। ଇଏ ହେଉଛନ୍ତି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଆଉ ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ ଯିବେ? ଭିଟାମିନ୍ ବି ଆଉ ସି। ତ ଦେଖିବ କେଉଁ ଟାଇପ୍ର ଏଠି କ୍ୱେଶ୍ଚନ୍ ପଚାରିଛି। Which among the following is water soluble vitamin? Which among the following is fat soluble vitamin? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, କାହିଁକିନା ତୁମମାନେ ଅଙ୍ଗନବାଡ଼ି ଦେଖ, ଏକ୍ଜାମ୍ ଆମର କ'ଣ ପାଇଁ ହେବ? ଆମେ ଦେଖୁଛନ୍ତି ଏବେ ଜେନେରାଲ ସାଇନ୍ସରେ ଆମର ସେପାରେଟ୍ ପୁରା 25 ମାର୍କର ଆସୁଛି। ତୁମେ ଯଦି ଦେଖିବ livestock inspector, forester, forest guard, 25 mark general ସାଇନ୍ସର question ଆସୁଛି। ତ ଏଇସବୁ କ୍ୱେଶ୍ଚନ୍ ଆସିବ। 25 ମାର୍କ ସେ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ କେଉଁଠୁ ଆଣିବ? ଏଇସବୁ କ୍ୱେଶ୍ଚନ୍ ଆସିବ। ତ ଦେଖିବ, ଜେନେରାଲ ସାଇନ୍ସର ମୁଁ ବହୁତ ଗୁଡ଼ାଏ କ୍ଲାସ୍ କରିଛି। ତ ଯଦି ଯାଇକି ଦେଖିନ, ପ୍ଲେଲିଷ୍ଟକୁ ଯାଇକି ତୁମମାନେ ଚେକ୍ କରିପାରିବ। ଜେନେରାଲ ସାଇନ୍ସ ଫର୍ କମ୍ପିଟେଟିଭ୍ ରହିଛି, ତ ସେଠୁ ଯାଇକି ବି ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which vitamin is fat soluble? ମୁଁ ଯେମିତିକି କହିଥିଲି, ତ ଦେଖିବ ତଳକୁ ତଳକୁ କ୍ୱେଶ୍ଚନ୍ ଅଛି। ୟା ଭିତରୁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ? ମୁଁ କହିଲି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ ଆମର? Vitamin A, D, E, K, ଇଏ ହେଉଛନ୍ତି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତ ଦେଖ, vitamin K, E, D, A। ତ ଅପସନ୍ ନମ୍ବର ଦେଖ ଥିବ, ଇ ରେ ବି ଥିବ, ତ ଯେଉଁଟାକି ଅଲ୍ ଅଫ୍ this ଥିବ ବା ସୁଇଟେବୁଲ୍ ଅଲ୍ ଥିବ, ତ ଆନ୍ସର୍ ନମ୍ବର ଇ ହେଇଯିବ। ବୁଝିପାରିଲ? ଇଏ ହେଉଛନ୍ତି ଆମର fat soluble vitamin. Next question ଦେଖିବା। Which vitamin is water soluble? Water soluble vitamin କିଏ ଆମର? ଭିଟାମିନ୍ ବି ଆଉ ସି ହେଉଛନ୍ତି ଆମର ୱାଟର ସଲ୍ୟୁବୁଲ୍ ଦୁଇଟା ଯାକେ। ତ ଆନ୍ସର୍ କ'ଣ ହେଇଯିବ? ବୋଥ୍ ଆର୍ ସୁଇଟେବୁଲ୍। ବୁଝିପାରିଲ? ବୋଥ୍ ଆର୍ ସୁଇଟେବୁଲ୍। ତ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖ, ମୁଁ ଏଇଠି କହିବା ପାଇଁ ଚାହୁଁଛି, ଯେଉଁଟା କେହି ବି ଜାଣିନଥିବ, ମୁଁ ସମସ୍ତଙ୍କୁ କହିଦେଉଛି। ତ ଏଇ ଯେଉଁ ଭିଟାମିନ୍ ଗୁଡ଼ା ନା କେମିକାଲ ନେମ୍ ପଚାରିଥାଏ, ତ ସମସ୍ତେ ଟିକେ ନୋଟ୍ କରିନିଅ। ଫାର୍ଷ୍ଟ ଭିଟାମିନ୍ ଏ ମୁଁ ଯଦି କହିବି, ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି ଆମର କ'ଣ? ରେଟିନଲ୍। ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି retinol, RITIONL, retinol। ତାପରେ ଦେଖ, ଭିଟାମିନ୍ ବି କୁ ଯଦି ମୁଁ ଯିବି, ଭିଟାମିନ୍ ବି ର ବହୁତ ପ୍ରକାର ରହିଛି। ତ ଭିଟାମିନ୍ ବି କି ଛାଡ଼, ତାପରେ ଭିଟାମିନ୍ ସି କୁ ଯିବା। ତାପରେ ମୁଁ ବିର କହିବି, ଭିଟାମିନ୍ ସି ର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ ସବୁ କୋଶ୍ଚିନ୍ରେ ପଚାରିଥାଏ ଏଇଗୁଡ଼ା, ତୁମେ ଏଗୁଡ଼ା ଜାଣିବା ନିହାତି ଆବଶ୍ୟକ। ତାପରେ ଦେଖ ଭିଟାମିନ୍ ଡି। ଭିଟାମିନ୍ ଡିର କେମିକାଲ ନେମ୍ କ'ଣ ହେଉଛି? କୋଲେକ୍ୟାଲସିଫେରଲ୍। ସ୍ପେଲିଂ ଦେଖ, CHOLECALCIFEROL। ଏକୁ ସବୁ ନୋଟ୍ କର। ଓକେ, ମୁଁ ତ PDF share କରିଦିଏ, ବଟ୍ PDFରେ ମୁଁ ଏ ଯେଉଁ ନୋଟ୍ ହାତରେ କରୁଛି, ଇଏ କ'ଣ ତୁମମାନେ ସେ PDFରେ ପାଇବ କି? PDF ଖାଲି ଯେମିତି ଟୁଙ୍ଗା ଆଳୁ ଭଳିଆ which vitamin is water soluble, ତ ସେଇଭଳିଆ ଖାଲି PDFଟା ପାଇଯିବ। ବଟ୍ ଏଇ ଯେଉଁ ନୋଟ୍ ଗୁଡ଼ା ମୁଁ କରୁଛି ବା ମୁଁ ଲେଖୁଛି ବା ଯାହା କହୁଛି, ତୁମମାନେ ସେଟାକୁ ସବୁବେଳେ ନୋଟ୍ କରିବା ପାଇଁ ଚେଷ୍ଟା କର। ଭିଟାମିନ୍ ଡିରେ ଗଲା। ତାପରେ ଆମର ନେକ୍ସଟ କ'ଣ? Vitamin E. Vitamin year chemical name କ'ଣ? ମନେ ରଖିଥ, ଟୋକୋଫେରଲ୍। ଭିଟାମିନ୍ ଇର କେମିକାଲ ନେମ୍ କ'ଣ? ଟୋକୋଫେରଲ୍, TOCOPHEROL, tocopherol. ତାପରେ ଯିବା ଆମେ କ'ଣ? ଭିଟାମିନ୍ କେ ପାଖକୁ। ଭିଟାମିନ୍ କେର କେମିକାଲ ନେମ୍ କ'ଣ? ଫାଇଲୋକୁଇନୋନ୍। ଫାଇଲୋକୁଇନୋନ୍, ଏଗୁଡ଼ା ଥରେ ମନେ ରଖିଦେବ, କୋଶ୍ଚିନ୍ ୟା ଦେହରୁ ସୁନିଶ୍ଚିତ ଆସିବ। ଫାଇଲୋକୁଇନୋନ୍ ହେଉଛି ଭିଟାମିନ୍ କେର କେମିକାଲ ନେମ୍। ତାପରେ ଏବେ ଆମେ ଯିବା ଭିଟାମିନ୍ ବି ପାଖକୁ। ଭିଟାମିନ୍ ବି ପାଖକୁ ଫାର୍ଷ୍ଟ ଆମେ ଦେଖିବା ଭିଟାମିନ୍ ବିର ଭିଟାମିନ୍ B1। B1ର କେମିକାଲ ନେମ୍ କ'ଣ? Thiamine, THIAMINE। Vitamin B1ର chemical name ହେଉଛି ଥାୟାମିନ୍। B2ର ସେଇଭଳିଆ କେମିକାଲ ନେମ୍ କ'ଣ? ଭିଟାମିନ୍ B2ର କେମିକାଲ ନେମ୍ ହେଉଛି riboflavin, RIBOFLAVIN, riboflavin. ସେଇଭଳିଆ ଭିଟାମିନ୍ B3। Vitamin B3ର chemical name କ'ଣ? Pyridoxine, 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 vitamin B3। Next ଆମେ ଦେଖିବା କ'ଣ? Vitamin B5। Note କରିଥିଲ? ଯଦି ବି ନୋଟ୍ କରିନଥିଲ, ଭିଡ଼ିଓକୁ ପଜ୍ କର, ବେକ୍ କର, ଭିଡ଼ିଓକୁ ପଜ୍ କର, ନୋଟ୍ କର। ଭିଟାମିନ୍ B5। B5ର କେମିକାଲ ନେମ୍ କ'ଣ ଆମର? Pantothenic acid. Okay, vitamin B5ର name କ'ଣ? Pantothenic acid, PANTOTHENIC, pantothenic acid. ଇଏ ହେଉଛି ଭିଟାମିନ୍ B5ର କେମିକାଲ ନେମ୍। ଭିଟାମିନ୍ B6 ଯଦି ପଚାରିବ, B6ର କେମିକାଲ ନେମ୍ କ'ଣ? ପାଇରିଡକ୍ସିନ୍। ଭିଟାମିନ୍ B6ର କେମିକାଲ ନେମ୍ କ'ଣ? ସରି, ଭିଟାମିନ୍ B3ଟା କହିଦେଲି ନା ପାଇରିଡକ୍ସିନ୍ ନା, ଭିଟାମିନ୍ B6ଟା ହେଉଛି ପାଇରିଡକ୍ସିନ୍। ଓକେ, ଭିଟାମିନ୍ B6ଟା ହେଉଛି ପାଇରିଡକ୍ସିନ୍, ଭିଟାମିନ୍ B3ଟା ହେଉଛି ନିଆସିନ୍। ମୁଁ ସେଇ କଥା ଭାବୁଛି, ୟା ପୂର୍ବରୁ ଗୋଟେ ପାଇରିଡକ୍ସିନ୍ କ'ଣ କହିଦେଲି। ଭିଟାମିନ୍ B3ଟା କାଟିଦିଅ ଟିକେ ସମସ୍ତେ, ସରି ସମସ୍ତଙ୍କୁ। ଭିଟାମିନ୍ B3ର ଯେଉଁ ମୁଁ କହିଲି ଫାଷ୍ଟ, ଭିଟାମିନ୍ B3ର କେମିକାଲ ନେମ୍ଟା ହେଉଛି niacin, NIACIN। Sorry, vitamin B6 ହେଉଛି ପାଇରିଡକ୍ସିନ୍, ଭିଟାମିନ୍ B3ର ନିଆସିନ୍। ସେ ଟିକେ ମୁଁ ଭୁଲ କରିଦେଲି, ସରି ସମସ୍ତଙ୍କୁ। ତ ଭିଟାମିନ୍ B3ର ଚେଞ୍ଜ କରିଦିଅ, ନିଆସିନ୍, B6ର ହେଉଛି ପାଇରିଡକ୍ସିନ୍। ଓକେ, ସେଭଳିଆ B7 ଦେଖିବା। B7ର କେମିକାଲ ନେମ୍ ହେଉଛି ବାୟୋଟିନ୍। ଓକେ, କେଉଁଟା ଆମର? Biotin, BIOTIN, biotin. Next ଆମେ ଦେଖିବା ଭିଟାମିନ୍ B9ର। B9ର କେମିକାଲ ନେମ୍ ହେଉଛି କ'ଣ? Folate, FOLATE, folate. Okay, vitamin B9ର chemical name ହେଉଛି ଫଲେଟ୍। ସେମ୍ B12ର କେମିକାଲ ନେମ୍ କ'ଣ ଆମର? B12ର କେମିକାଲ ନେମ୍ ହେଉଛି ଆମର କୋବାଲାମିନ୍। କ'ଣ? Cobalamin, COBALAMIN। କ'ଣ? ଭିଟାମିନ୍ B12ର କେମିକାଲ ନେମ୍ ହେଉଛି କୋବାଲାମିନ୍। ମନେ ରହିଲା? ମନେ ରହିଲା? କ୍ଲିଅର? ଏତିକିରୁ ନା ମୁଁ ଏଇ ଯେଉଁ କହିଲି ଯେତିକି ବି କେମିକାଲ ନେମ୍, ଭିଟାମିନ୍ ଏ ଠାରୁ ଆରମ୍ଭ କରିକି ଭିଟାମିନ୍ କେ ପର୍ଯ୍ୟନ୍ତ ଯେତିକି ବି କେମିକାଲ ନେମ୍ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଦେହରୁ ତୁମମାନଙ୍କର ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍, ମୁଁ କହୁନି ଯେ ତୁମମାନଙ୍କର ଫରେଷ୍ଟ ଗାର୍ଡ଼ରେ ଆସିଯିବ ବୋଲି, କି ମୁଁ କହୁନି କି ଅଙ୍ଗନବାଡ଼ି ସୁପରଭାଇଜର ଆସିଯିବ ବୋଲି। ତ ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ ମୁଁ କ'ଣ କହିଲି, ଏଥିରୁ ବି ଆସିବ, ସେଥିରୁ ବି ଆସିବ। ଯେତିକି ବି ଏକ୍ଜାମ୍ ଦେଖିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ତୁମମାନେ ଦେଖିବ, ଭିଟାମିନ୍ ଉପରୁ କ୍ୱେଶ୍ଚନ୍ ଦୁଇଟା କି ତିନିଟା ସବୁବେଳେ ସବୁ ଏକ୍ଜାମ୍ରେ ଆସିଥାଏ। ତ ଅପକମିଂ ଏକ୍ଜାମ୍ ସବୁ ବହୁତ ଗୁଡ଼ାଏ ଆସୁଛି, ତ ସମସ୍ତେ ପ୍ରିପେୟାର ହେଇକି ରୁହ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? 4 ନମ୍ବର କ୍ୱେଶ୍ଚନ୍ ଗଲା, 5 ନମ୍ବର ଦେଖିବା। What is the study of vitamins called? ଆମର ଭିଟାମିନ୍ ଉପରେ ଷ୍ଟଡି କରିବାକୁ ଆମର ଭାଇଟାମିନ୍, ଭିଟାମିନ୍ ତ ସେଟା କୁହାଯାଏନି, କ'ଣ କୁହାଯାଏ? ଭାଇଟାମିନ୍। ଓକେ, ଭାଇଟାମିନ୍। ତାପରେ ଭିଟାମିନ୍ ହିଁ କହିକି ଚଳେଇ ଦେଉଛନ୍ତି, ତ ଚଳିବା କ'ଣ ଆବଶ୍ୟକତା ଅଛି ଭାଇଟାମିନ୍ କହିବା? ତ what is the study of vitamins called? Vitamin ଉପରେ ଷ୍ଟଡି କରିବାକୁ ଆମର କ'ଣ କୁହାଯାଏ? ଭାଇଟାମିନୋଲୋଜି। ଭାଇଟାମିନୋଲୋଜି ମନେ ରହିଲା? କ'ଣ କୁହାଯାଏ? ଭାଇଟାମିନୋଲୋଜି। ସେଇଭଳିଆ ଆଷ୍ଟ୍ରୋନୋମି ଷ୍ଟଡି କାହା ଉପରେ ଷ୍ଟଡି କରିବାକୁ ଆମର ଆଷ୍ଟ୍ରୋନୋମି କୁହାଯାଏ? Study of planets, ଷ୍ଟାର୍ସ ବା ଅଦର ଯେତିକି ବି ସେଲେଷ୍ଟିଆଲ ବଡି ରହିଛି, ତା ଉପରେ ଷ୍ଟଡି କରିବାକୁ ଆମର ଆଷ୍ଟ୍ରୋନୋମି ବୋଲି କୁହାଯାଏ। ସେମ୍ ଆନ୍ଥୋଲୋଜି ଆମର କାହାକୁ କୁହାଯାଏ? ଷ୍ଟଡି ଅଫ୍ ଫ୍ଲାୱାର୍ସ ବା flowering plant. Study of flowers ବା ଫ୍ଲାୱାରିଂ ପ୍ଲାଣ୍ଟ ଉପରେ ଷ୍ଟଡି କରିବାକୁ ଆମର ଆନ୍ଥୋଲୋଜି ବୋଲି କୁହାଯାଏ। ସେମ୍ ଷ୍ଟଡି ଅଫ୍ ଟିଥ୍, ଦାନ୍ତ ଉପରେ ଷ୍ଟଡି କରିବାକୁ ଆମର ଓଡୋଣ୍ଟୋଲୋଜି ବୋଲି କୁହାଯାଏ। କ'ଣ କୁହାଯାଏ? ଓଡୋଣ୍ଟୋଲୋଜି ବୋଲି କୁହାଯାଏ। ମନେ ରହିଲା? ଦେଖ, ଓଡୋଣ୍ଟୋଲୋଜି, ଓଡୋସ୍ ମିନ୍ସ ଆମର କ'ଣ? ଟିଥ୍। ମନେ ରଖିଥିବ ସବୁବେଳେ ଓଡୋସ୍, ODOUS, ଓଡୋସ୍ ମିନ୍ସ ଆମର କ'ଣ? ଟୁଥ୍। ମନେ ରହିଲା? ସେ ଓଡୋସ୍ରୁ ଆମର ଓଡୋଣ୍ଟୋଲୋଜି ହେଇଛି, ଓଡୋସ୍ରୁ ଆମର ଓଡୋଣ୍ଟୋଲୋଜି ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, 6 number. What is the chemical name of vitamin A? Vitamin A ର ଯେମିତିକି ମୁଁ କହିଲି କ୍ୱେଶ୍ଚନ୍ ଆସିବ, ଅଲରେଡ଼ି ମୁଁ କ୍ୱେଶ୍ଚନ୍ ବି ବନେଇଛି, ସେଥିପାଇଁ କ୍ଲିୟର କରିଦେଲି। ଏବେ ତୁମେ ଦେଖ ଆରାମସେ କହିପାରୁଥିବ, ଯଦି ନୋଟ୍ରେ ଲେଖିଥିବ କହିପାରୁଥିବ। ଭିଟାମିନ୍ ଏ ର ମ୍ୟାମ୍ କହିଲେ ରେଟିନଲ୍ ବୋଲି। କ'ଣ? ଭିଟାମିନ୍ ଏ ର କେମିକାଲ ନେମ୍ ହେଉଛି ରେଟିନଲ୍। ଓକେ, କ'ଣ? ରେଟିନଲ୍। ସେଭଳିଆ ଭିଟାମିନ୍ ଡି ର କାଲସିଫେରଲ୍ଟା କାହାର? ଯେଉଁ କୋଲୋକାଲସିଫେରଲ୍ ଆମର କାହାର? ଭିଟାମିନ୍ ଡି ର। ସେଭଳିଆ ଟୋକୋଫେରଲ୍ ହେଉଛି ଆମର ଭିଟାମିନ୍ ଇ ର। ତାପରେ ଏ ଦୁଇଟା ତ ଆଉ କ'ଣ? ନେକ୍ସଟ ଦେଖ, ଏଇଟା ହେଉଛି ଭିଟାମିନ୍ ଡି ର କୋଲୋକାଲସିଫେରଲ୍ ବା କାଲସିଫେରଲ୍, ଆଉ ଏଇଟା ଭିଟାମିନ୍ ଇ ର ହେଉଛି ଆମର ଟୋକୋଫେରଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, 6 7 number. Which vitamin helps in making blood clot? Okay, ଆମର ଯେଉଁ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ଆମକୁ ସାହାଯ୍ୟ କରିଥାଏ ବୋଲି ପଚାରିଛି। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ଆମକୁ ସାହାଯ୍ୟ କରିଥାଏ? ଏଇଟା ଆମର ଭିଟାମିନ୍ କେଟା ଆମକୁ ସାହାଯ୍ୟ କରିଥାଏ। କେଉଁଟା? ଭିଟାମିନ୍ କେଟା ଆମକୁ ସାହାଯ୍ୟ କରିଥାଏ ଟୁ ହେଲ୍ପ। ଆମର ଭିଟାମିନ୍ କେ ହେଲ୍ପସ୍ କ'ଣ ପାଇଁ କରିଥାଏ? ଟୁ ମେକ୍ ଭେରିୟସ୍ ପ୍ରୋଟିନ୍ସ, ଯେଉଁଥିରେ କି ଆମର that are needed for blood clotting. ଆମର ଭିଟାମିନ୍ କେରେ କ'ଣ ଥାଏ ନା ବହୁତ ଗୁଡ଼ିଏ ପ୍ରୋଟିନ୍ ଥାଏ, ଯେଉଁଟାକି ଆମକୁ ସାହାଯ୍ୟ କରିଥାଏ ଆଉ ବ୍ଲଡ଼ କ୍ଲଟିଂ ପାଇଁ, ଆମର ବ୍ଲଡ଼ କ୍ଲଟିଂ ପାଇଁ ଯେଉଁଟାକି ନିଡ଼େଡ଼ ହେଇଥାଏ। ଆଉ ଆମର ବୋନ୍ସ ଗୁଡ଼ାକୁ ବିଲ୍ଡିଂ କରିବା ପାଇଁ, ବୋନ୍ସ ଗୁଡ଼ାକୁ ଷ୍ଟ୍ରଙ୍ଗ କରିବା ପାଇଁ ବି ଆମର ଭିଟାମିନ୍ କେର ବହୁତ ବଡ଼ ଯେଉଁ ତୁମମାନଙ୍କର ହାତ ରହିଛି କହିବା ପାଇଁ ବି କହିଲେ ଚଳିବ। ଆମର ସେ ଯେଉଁ ପ୍ରୋଥ୍ରମ୍ବିନ୍ଟା ଭିଟାମିନ୍ କେ ଡିପେଣ୍ଡେଣ୍ଟ ପ୍ରୋଟିନ୍, ସେଇଟା ଡିରେକ୍ଟଲି ଯେଉଁଟାକି ଇନଭଲ୍ଭ ହେଉଛି ଆମର ବ୍ଲଡ଼ କ୍ଲଟିଂରେ। ଓକେ, ଆମର ପ୍ରୋଥ୍ରମ୍ବିନ୍ ବି ସାହାଯ୍ୟ କରିଥାଏ ବ୍ଲଡ଼ କ୍ଲଟିଂରେ, ଯେଉଁଟାକି ଆମର ଭିଟାମିନ୍ କେ ସହିତ ଡିରେକ୍ଟଲି ଇନଭଲ୍ଭ। କ୍ଲିଅର? ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। ଯଦି କ୍ଲାସ୍ ଭଲ ଲାଗୁଛି ତ, ଯଦି ଭଲ ଲାଗୁଛି ଆଟଲିଷ୍ଟ ଗୋଟେ କମେଣ୍ଟ କରିଦିଅ ମ୍ୟାମ୍ thank you ବୋଲି, ତ ଆସିବ ମନରେ ଗୋଟେ ଫିଲ୍ ଆସିବ ଯେ ହଁ ପିଲା ପଢ଼ୁଛନ୍ତି, ତାଙ୍କୁ କ୍ଲାସ୍ ଭଲ ଲାଗୁଛି। ତୁମେ ଯଦି କମେଣ୍ଟ ନ କରିବ, କିଛି ନ କହିବ, ମୁଁ କେମିତି ଜାଣିବି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି କି ଭଲ ଲାଗୁନି? ନେକ୍ସଟ କ୍ୱେଶ୍ଚନକୁ ଯିବା। Which vitamin contains cobalt? କେଉଁ ଭିଟାମିନ୍ରେ ଆମର କୋବାଲ୍ଟ ରହିଥାଏ ବୋଲି ପଚାରିଛି। କେଉଁ ଭିଟାମିନ୍ରେ? ଭିଟାମିନ୍ ବି 12ରେ। ଭିଟାମିନ୍ ବି 12ରେ ଆମର କୋବାଲ୍ଟ ରହିଥାଏ, ଯେଉଁଟାକି ଆମର କେମିକାଲ ନେମ୍ କ'ଣ? କୋବାଲାମିନ୍। ଓକେ, କୋବାଲ୍ଟ ରହିଛି ବୋଲି ଆମର ଭିଟାମିନ୍ ବି 12ରେ ମନେ ରହିଯିବ କୋବାଲାମିନ୍। କୋବାଲ୍ଟ ରହିଛି କେଉଁଥିରେ? ଆମର ଭିଟାମିନ୍ ବି 12ରେ, ଯାହାର କେମିକାଲ ନେମ୍ ହେଉଛି କୋବାଲାମିନ୍, CO। Okay, cobalamin ମନେ ରହିଲା। ଭିଟାମିନ୍ ସି ର କେମିକାଲ ନେମ୍ କ'ଣ? ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଡି ର ହେଉଛି କ୍ୟାଲସିଫେରଲ୍, ଭିଟାମିନ୍ ଏ ର ହେଉଛି ରେଟିନଲ୍। ମୋ ସହିତ କୁହ, ମୁଁ ଏତେ ଥର କହିବାର ମାନେ ଏଇଆ କି ଯେ ବାରମ୍ବାର ବାରମ୍ବାର ଗୋଟେ କଥା କାନରେ ପଡ଼ିଲେ ନା ସେଇଟା ମାଇଣ୍ଡରେ ଆପେ ରହିଯାଇଥାଏ। ହଁ, ଭିଟାମିନ୍ ଏ ହେଉଛି ରେଟିନଲ୍, ଭିଟାମିନ୍ ବି ହେଉଛି, ବିର ତ ବହୁତ ପ୍ରକାର ରହିଛି, ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍, ଭିଟାମିନ୍ ଡି ହେଉଛି କ୍ୟାଲସିଫେରଲ୍, ଭିଟାମିନ୍ କେ ହେଉଛି ଫାଇଲୋକ୍ୱିନୋନ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are vitamins? Vitamins ଗୁଡ଼ା ଆମର କ'ଣ କହିଲେ ଦେଖିବା। କହିଲି ଭିଟାମିନ୍ ଗୁଡ଼ା କ'ଣ ଆମର? ଭିଟାମିନ୍ ଗୋଟେ ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମ ବଡି ନିଡ୍ କରିଥାଏ ସ୍ମଲ୍ ଆମାଉଣ୍ଟର। କ'ଣ ପାଇଁ? ଫଙ୍କସନ୍ ପାଇଁ, ଆମ ବଡ଼ିର ଫଙ୍କସନ୍ ପାଇଁ, ଆଉ ଆମେ ଷ୍ଟେ ହେଲ୍ଦି, ଓକେ, ହେଲ୍ଦି ରହିବା ପାଇଁ। ବୁଝିପାରିଲ ତ? ସେଇଟା କ'ଣ ଆମର ଭିଟାମିନ୍ ଗୁଡ଼ା ଆମର କ'ଣ? ଅର୍ଗାନିକ୍ କମ୍ପାଉଣ୍ଡସ୍। ଆମେ ଭିଟାମିନ୍ କେଉଁଠୁ ପାଇଥାନ୍ତି? ଆମେ ବହୁତ ପ୍ଲାଣ୍ଟ ଆଉ ଆନିମାଲ୍ ଫୁଡ଼୍ ପ୍ରଡ଼କ୍ଟରୁ ଆମେ ଭିଟାମିନ୍ ପାଇଥାନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା, 10 number. Which vitamin is found in the highest amount in golden paddy? ଯେଉଁ ଗୋଲ୍ଡେନ୍ ରାଇସ୍ ତୁମେ ଜାଣିପାରୁଛ ନା, ତ ସେ ସେଇଟା ପଚାରିଛି, ଯେଉଁ ଗୋଲ୍ଡେନ୍ ପେଡ଼ିରେ କେଉଁ ଭିଟାମିନ୍ଟା ପ୍ରଚୁର ପରିମାଣରେ ଥାଏ? କେଉଁ ଭିଟାମିନ୍ଟା ପ୍ରଚୁର ପରିମାଣରେ ଥାଏ? ଭିଟାମିନ୍ ଏଟା। ଭିଟାମିନ୍ ଏଟା ଆମର ଗୋଲ୍ଡେନ୍ ପେଡ଼ି ବା ଗୋଲ୍ଡେନ୍ ରାଇସ୍ରେ ଆମର ପ୍ରଚୁର ପରିମାଣରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which of the following groups of compounds is called accessory dietary factor? କେଉଁଟାକୁ ଆମର ଆସେସରି ଡାଏଟେରୀ ଫ୍ୟାକ୍ଟର ବୋଲି ମଧ୍ୟ କୁହାଯାଇଥାଏ? କେଉଁଟାକୁ? ଭାଇଟାମିନ୍, ସରି, ଭାଇଟାମିନ୍କୁ ଆମର also known as, vitamins are also known as accessory dietary factor. Clear? 12 number question ଦେଖିବା କ'ଣ ରହିଛି। ସନଲାଇଟ୍ କନଭର୍ଟସ୍, Ergosterol present in the skin into which vitamin? ଦେଖ, ଆମର ସନଲାଇଟ୍ ପ୍ରେଜେଣ୍ଟ, ଦେଖ, ସନଲାଇଟ୍ କଥା ଆସିବ ମାନେ ଆମର କେଉଁ ଭିଟାମିନ୍ କଥା ଆସିବ? ସନଲାଇଟ୍ କଥା ଆସିବ ମାନେ ଆମର ଭିଟାମିନ୍ ଡି କଥା ଆସିଯିବ। ସେ ସେଇଟା ପଚାରିଛି, sunlight converts ergosterol present in the skin into which vitamin? କେଉଁ ଭିଟାମିନ୍କୁ ସେ ସନଲାଇଟ୍ ଖାସ୍ କରି ଆମକୁ କେଉଁ ଭିଟାମିନ୍ ଦେଇଥାଏ? ଭିଟାମିନ୍ ଡି ଦେଇଥାଏ। ଖାଲି ଏକ୍ସଟ୍ରା ୱାର୍ଡ଼ ଗୁଡ଼ା ପଶେଇଛି, କିଛି ନୁହଁ। ସନଲାଇଟ୍ ଆସିଛି ମାନେ ଆମେ ଆଖି ବୁଜିକି ଭିଟାମିନ୍ ଡି ମାରିବା, ଯାହାର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନାଲ୍, ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ମନେ ରହିଲା? ଦେଖ, ଏଇ ଯେଉଁ ଇର୍ଗୋଷ୍ଟେରଲଟା ନା can be converted to vitamin D2. Vitamin D, vitamin ଡିର ବି ବହୁତ ପ୍ରକାର ରହିଛି, ଯେଉଁଟାକି କିଛି ଆବଶ୍ୟକ ନାହିଁ, ବାସ୍ ଜାଣିଥାଅ ଖାଲି। ଭିଟାମିନ୍ ଡି ଟୁକୁ ଆମର କନଭର୍ଟ କରିଥାଏ କାହା ସାହାଯ୍ୟରେ ନା under ultra violet radiation. Ultra violet ରେଡ଼ିଏସନ୍ରେ ଆମର ସେ ଯେଉଁ ଇର୍ଗୋଷ୍ଟେରଲଟା କନଭର୍ଟ ହେଇଥାଏ କେଉଁଠିକୁ? ଭିଟାମିନ୍ ଡି ଟୁକୁ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଲାସ୍ ଭଲ ଲାଗୁଛି ତ? ଜେନେରାଲ ସାଇନ୍ସ କ୍ଲାସ୍ ବହୁତ କ୍ଲାସ୍ ଆସିବ ଜେନେରାଲ ସାଇନ୍ସର ପୁରା ଏବେ 25 ମାର୍କ ପକାଇ ଦେଉଛି ଜେନେରାଲ ସାଇନ୍ସର, ବୁଝିପାରୁଛ ନା? ତୁମମାନେ ଯଦି ଏବେ ଯେଉଁ ଆମର କମ୍ବାଇନ୍ ଏକ୍ଜାମ୍ ବାହାରିଥିଲା, ଯେଉଁଟାକି ମାର୍ଚ୍ଚରେ ଏକ୍ଜାମ୍ ହେବ ବୋଲି କହୁଛନ୍ତି, କେତେ ଦୂର ସତ କେତେ ଦୂର ମିଛ ଆମେ ଜାଣିନାହାନ୍ତି, ବଟ୍ OSSSର ଯେଉଁ ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ବି ଆସିଛି ମାର୍ଚ୍ଚ 2024ରେ ଏକ୍ଜାମ୍ ହେବ। ତ ସେଥିରେ ତୁମମାନେ ଦେଖିଛ ଜେନେରାଲ ସାଇନ୍ସ ଆମର 25 ମାର୍କସର ଆସୁଛି। କେତେ? 25 ମାର୍କସର ଜେନେରାଲ ସାଇନ୍ସ ସେପାରେଟଲି, ଜିକେ ଅଣ୍ଡରରେ ଆସୁନି। ଜିକେ ଯଦି ଆମର 25 ମାର୍କ ଆସୁଛି, ଜେନେରାଲ ସାଇନ୍ସ 25 ମାର୍କ ଆସୁଛି, ବୁଝିପାରୁଛ ନା? ଜେନେରାଲ ସାଇନ୍ସ ମାନେ କେତେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତ 13 ନମ୍ବର କ୍ୱେଶ୍ଚନକୁ ଯିବା, ଦେଖିବା। Which of the following is an important source of vitamin E? Vitamin E ର important source କୋଉଟା ଗୋଟେ? Vitamin E ଆମେ କୋଉଥିରୁ ପାଇଥାନ୍ତି? ତ ଦେଖ, ଭିଟାମିନ୍ ଇ ଯଦି ମୁଁ କହିବି ନା, ଆମର ଯେତିକି ବି ରହିଲା, ଖାସ କରି vitamin E is found in plant based oils, nuts, seeds ଆଉ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ, ବୁଝିପାରିଲ? ଭିଟାମିନ୍ ଇଟା ଆମେ ପ୍ଲାଣ୍ଟ ବେସ୍ଡ ଅଏଲ୍ସ, ନଟ୍ସ ଆଉ ସିଡ୍ସ ଆଉ ଫ୍ରୁଟ୍ସରୁ ଆଉ ଭେଜିଟେବୁଲ୍ସରୁ ଆମେ ଭିଟାମିନ୍ ଇଟା ପାଇଥାନ୍ତି। ତ ୟା ଭିତରୁ ମୁଁ ଯଦି କହିବି, ଆମର ଏ ହ୍ୱାଇଟ୍ ଜର୍ମ ଅଏଲ୍ଟା ହେଉଛି ଭିଟାମିନ୍ ଇର ଗୋଟେ ଇମ୍ପୋର୍ଟାଣ୍ଟ ସୋର୍ସ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଯଦି ଏବେ ହିଁ ଲାଇକ୍ କରନି। ଆଉ ଗୋଟେ କଥା, ଯଦି ତୁମମାନେ OSSSC ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଯାହାର ପ୍ରାଇସ୍ ରହିଛି ଏବେ ଓନ୍ଲି 200 ରୁପିଜ୍। ମୁଁ କହିଥିଲି ଫେବୃଆରୀରେ ଜଏନ୍ ହେଇଯିବ, ବହୁତ ଦିନ ହେଲା ଫେବୃଆରୀ ଫାଷ୍ଟରୁ କହୁଛି, ଶୀଘ୍ର ଶୀଘ୍ର ଜଏନ୍ ହେଇଯିବ ଗ୍ରୁପ୍ରେ। ତୁମମାନେ ଯଦି ମାର୍ଚ୍ଚ 1ରୁ ବା କାଲିଠୁ ଯଦି ତୁମମାନେ ଜଏନ୍ ହେଉଛ, କାଲିଠୁ ଯଦି ତୁମମାନେ ଜଏନ୍ ହେଉଛ, ତୁମମାନଙ୍କୁ ପ୍ରାଇସ୍ ଆସିଯିବ 250 ରୁପିଜ୍, 250 ରୁପିଜ୍, ଯେଉଁଠିକି ଏଇ ଗ୍ରୁପ୍ରେ ଆମର 1200 ପିଲା ଅଲରେଡ଼ି ଜଏନ୍ ହେଇଛନ୍ତି। ବାରମ୍ବାର ମୁଁ କହୁଛି, 1200 ପିଲା କେବେ ଫାଙ୍କାରେ ଜଏନ୍ ନଥିବେ, କିଛି ତ ଦେଖିଥିବେ ସେ ଗ୍ରୁପ୍ର, ଯେଉଁ କୁହନ୍ତିନି ବେନିଫିଟ୍ ତ ଦେଖିଥିବେ ନା କିଛି ସେ ଗ୍ରୁପ୍ର, ତ ସେଥିପାଇଁ ଜଏନ୍ ହେଇଛନ୍ତି। ଓକେ, ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର ଯେ ମ୍ୟାମ୍, ମୁଁ OSSSର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଯେଉଁଠିକି 1200 ପିଲା ଅଛନ୍ତି। ବେନିଫିଟ୍ସ ମୁଁ ଥରେ କହିଦେଉଛି କ'ଣ ପାଇପାରିବ। ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ସବୁ PDF ବି ପାଇପାରିବ ସେଠି। Most important thing, current affair update daily ତୁମମାନେ ପାଇପାରିବ, ଏକ୍ସଟ୍ରା ନୋଟ୍ସ ବି ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ ଯେଉଁଟାକି ତୁମମାନେ ଏକ୍ଜାମ୍ ୱାନ୍ ମନ୍ଥ ବା ଦେଢ଼ ମାସ ପୂର୍ବରୁ ତୁମମାନେ ମକ୍ ଟେଷ୍ଟ ସେଠି ଦେଇପାରିବ। କ'ଣ ଦେଇପାରିବ? ମକ୍ ଟେଷ୍ଟ ଦେଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ 8984708450 ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର ଯେ ମ୍ୟାମ୍, ମୁଁ OSSSC ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ OSSSC ଅଣ୍ଡରରେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ୍, SFS, ଆଉ ଗୋଟେ ତୁମମାନଙ୍କର କ'ଣ ରହିଛି, ଆସିଷ୍ଟାଣ୍ଟ RI, ଏଗୁଡ଼ା ସବୁ ରହୁଛି। ତ ଖାଲି ବି କହିଦେବ RI ପାଇଁ ନୋଟ୍ ଦରକାର କି ଅମିନ୍ ପାଇଁ ନୋଟ୍ ଦରକାର, ତ ସେଠି ବି ସେଇ ଗ୍ରୁପ୍ରେ ତୁମମାନେ ଜଏନ୍ ହେଇପାରିବ। ତ କ୍ୱେଶ୍ଚନ୍ ଦେଖିବା ଏବେ। ବୋରିଂ ଲାଗୁଛି? ପାଠ ପଢ଼, ବୋରିଂ ଲାଗିବ। ପାଠ କେତେବେଳେ ବୋରିଂ ନୁହଁ। ପାଠକୁ ଯେତିକି ଇଣ୍ଟରେଷ୍ଟ ନେଇ ପଢ଼ିବ ନା, ସେତେ ଇଣ୍ଟରେଷ୍ଟ ଆସିବ। ଇଣ୍ଟରେଷ୍ଟ ନଥିବ, ଖାଲି ଖାତା ଖୋଲିଦେଲେ କ'ଣ ହେବ? ତୁମମାନେ ତ ଏତିକି ଷ୍ଟେଜ୍କୁ ଯଦି ଏ ଭିଡ଼ିଓ ଦେଖୁଛ ନା, ତୁମମାନେ ତ ଏତିକି ମେଚ୍ୟୁର୍ ହେଇଯିବନି ଯେ ହଁ, ପଢ଼ିବା ଲାଇଫ୍ରେ ନିହାତି ଦରକାର। କିଛି ଯଦି ଜବ୍ ନ ପାଇଁ ବି ହେଲେ ଆମେ ଜ୍ଞାନ ଆହରଣ କରିବାଟା ନିହାତି ଦରକାର, ବୁଝିପାରୁଛ ନା? ତ ଦେଖ, ଯାହାକୁ ବୋରିଂ ଲାଗୁଛି ସେ ସ୍କିପ୍ କରିକି ଯାଇପାରିବ, ଶୋଇପାରିବ, ଫୋନ୍ ଟିପିପାରିବ, ଇନଷ୍ଟାରେ ରିଲ୍ସ ଚଲେଇପାରିବ, ୟୁଟ୍ୟୁବରେ ସର୍ଚ୍ଚ ଦେଖିପାରିବ। ବଟ୍ ଯାହାକୁ ବୋରିଂ ଲାଗୁନାହିଁ, ଆରାମସେ କ୍ଲାସ୍ ବସିକି କର। ଆଉ ଯଦି ବୋରିଂ ଲାଗୁନି, ସ୍ମାଇଲ୍ ବାଲା ଫେସ୍ ପଠାଇ ଦିଅ।
Where does the word vitamin come from? Vitamin ଆମର କେଉଁଠୁ ଆସିଛି? ଆମର ଲାଟିନ୍ ୱାର୍ଡ଼ ଗୋଟେ ହେଉଛି, ଭିଟାମିନ୍ଟା ହେଉଛି ଗୋଟେ ଆମର Latin word. Okay, vitamin, vitamins ହେଉଛି ଆମର କ'ଣ? ଭିଟାମିନ୍ସ ହେଉଛି ଆମର ଲାଇଫ୍। ଓକେ, ଭାଇଟାମିନ୍ସ, ଭିଟାମିନ୍ସ ହେଉଛି ଲାଇଫ୍। ଆଉ ଆମିନ୍ ମିନ୍ସ ହେଉଛି AMINE, ଆମିନ୍ ମିନ୍ସଟା କ'ଣ ଆମର? ନାଇଟ୍ରୋଜିନିୟସ୍ ସବଷ୍ଟାନ୍ସ ଯେଉଁଟାକି ଆମର ଏସେନ୍ସିଆଲ୍ ଫର୍ ଲାଇଫ୍ ବୋଲି କହିପାରିବ। ଓକେ, ସେଇଟା ହେଉଛି ଆମର ଭାଇଟାମିନ୍। ତ ମୁଁ ବୁଝେଇଛି, ଭାଇଟାମିନ୍ ଗୋଟେ ନ୍ୟୁଟ୍ରିଏଣ୍ଟ ଯେଉଁଟାକି ଆମର ଫଙ୍କସନ୍, ବଡ଼ିର ଫଙ୍କସନ୍ ପାଇଁ ଦରକାର ହେଇଥାଏ ଆଉ ଆମେ ହେଲ୍ଦି ରହିପାରିବେ, ଆମକୁ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 15 number question, which vitamin is produced at a high rate in our body? କେଉଁ ଭିଟାମିନ୍ଟା ଆମର ଗୋଟେ ହାଇ ରେଟ୍ ପ୍ରଡ୍ୟୁସ୍ କରିଥାଏ ଆମ ଭିଟାମିନ୍ରେ? କେଉଁ ଭିଟାମିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ଭିଟାମିନ୍ ଡି, ଯେଉଁଟାକି ଆମେ ସନଲାଇଟ୍, ସୂର୍ଯ୍ୟ କିରଣରୁ ଅଧିକା ମାତ୍ରାରେ ପାଇଥାନ୍ତି। କେଉଁ ଭିଟାମିନ୍ଟା? ଭିଟାମିନ୍ ଡିଟା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 number, which of the following vitamins is synthesized in your body? ୟା ଭିତରୁ କେଉଁ ଭିଟାମିନ୍ଟା ଆମ ବଡ଼ିରେ ସିନ୍ଥେସାଇଜ୍ଡ ହେଇଥାଏ ବୋଲି ପଚାରୁଛି। କେଉଁ ଭିଟାମିନ୍ଟା? ଏଇଟା ବି ସେଇ ଭିଟାମିନ୍ ଡିଟା ଆମ ବଡ଼ିରେ ସିନ୍ଥେସାଇଜ୍ଡ ହେଇଥାଏ। ତ ଏଇଠି option number none of the vitamin ହେଇଯିବ, କାହିଁକିନା ଭିଟାମିନ୍ ଡିର ଅପସନ୍ ନାହିଁ। ତ ଭିଟାମିନ୍ ଡିଟା ଆମର ସିନ୍ଥେସିସ୍ ହେଇଥାଏ, ଯେଉଁଟାକି vitamin D which is synthesized the human skin when exposed to sunlight. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୀଘ୍ର ଶୀଘ୍ର କ୍ଲାସ୍ କରିଦେବା, ଅଲରେଡ଼ି ଆମର କ୍ଲାସ୍ 20 ମିନିଟ୍ରେ ହେଇସାରିଲାଣି। Where is vitamin A? ଦେଖ, 20 ମିନିଟ୍ର ହେଉଛି ତ କିଛି ଆବଶ୍ୟକ ନାହିଁ। ମୁଁ ଖାଲି ଗପିକି ତୁମମାନଙ୍କର 20 ମିନିଟ୍ କରିଦେଉଛି, ଗୋଟେ ସିଙ୍ଗିଲ୍ କଥା ବି ପାଇବନି ମୋର। ସେଥିପାଇଁ ପିଲାଙ୍କୁ ବୋରିଂ ଲାଗେ ମୋ କ୍ଲାସ୍। ପାଠ 20 ମିନିଟ୍ ଆସୁଛି ମାନେ ପାଠ ପଢ଼ିବା ଦରକାର। କଥା ତ ହେବ ଯଦି ଲାଇଭ୍ କ୍ଲାସ୍ ଯେବେଠୁ ଷ୍ଟାର୍ଟ କରିବା, ସେବେଠୁ ଆମେ କଥା ବି ହେଇପାରିବା ଆରାମସେ। ଏବେ କ'ଣ ମୁଁ କଥା ହେବି ଏକୁଟିଆ? ଫେସ୍ ଟୁ ଫେସ୍ ଦେଖିକି ଆମେ କଥା ହେବା ନା, ବୁଝିପାରୁଛ ନା? ମୋତେ ପଚାରିବ କ୍ୱେଶ୍ଚନ୍, ବହୁତ କ୍ୱେଶ୍ଚନ୍ କରିବ, ହସି ମଜାକ ଯାହା କରିବା କଥା ଆମେ ଲାଇଭ୍ କ୍ଲାସ୍ରେ କରିବା। ଏବେ ପାଠ ପଢ଼ୁଛନ୍ତି ତ ପଢ଼ିଦେବା। ସେତେବେଳେ ଆମେ ଖାଲି MCQ କରିବା, ଯେଉଁଟାକି ତୁମମାନେ ଆନ୍ସର୍ ଦେବ, ମୁଁ କ୍ୱେଶ୍ଚନ୍ ପଚାରିବି, ତୁମମାନେ ଆନ୍ସର୍ ଦେବ। Okay, where is vitamin A stored in the human body? ଆମର ଯେଉଁ ହ୍ୟୁମାନ୍ ବଡ଼ିରେ, ମଣିଷ ଶରୀରରେ ଭିଟାମିନ୍ ଏଟା କେଉଁଠି ଅଧିକା ଷ୍ଟୋର୍ ହେଇକି ରହିଥାଏ ବୋଲି ପଚାରିଛି। କେଉଁଠି ଆମର ଭିଟାମିନ୍ ଯେଉଁ ଲିଭରରେ। କେଉଁଠି ଆମର ଭିଟାମିନ୍ ଏଟା କେଉଁଠି ଷ୍ଟୋର୍ ହେଇକି ରହିଥାଏ? ଲିଭରରେ। ଯେଉଁଟାକି ଆମର ଭିଟାମିନ୍ ଏଟା କେଉଁ ସଲ୍ୟୁବୁଲ୍? ଫ୍ୟାଟ୍ ସଲ୍ୟୁବୁଲ୍। ଭିଟାମିନ୍ ଏଟା ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍, ଯେଉଁଟାକି ଭିଟାମିନ୍ ଏ ଆମେ କେଉଁଠୁ ଅଧିକା ପରିମାଣରେ ପାଇଥାନ୍ତି? ମିଟ୍, ଫିସ୍, ପଲ୍ଟ୍ରି, ଯେଉଁ ଆମର ଡାଏରୀ ଫୁଡ଼୍ ସବୁ ରହିଲା, ଏଥିରୁ ଆମକୁ ଭିଟାମିନ୍ ଏଟା ଅଧିକା ପରିମାଣରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which vitamin deficiency causes hair to turn white? କେଉଁ ଭିଟାମିନ୍ ଅଭାବରୁ ଆମ ଯେଉଁ ଚୁଟି ଗୁଡ଼ା ନା ଧଳା ହେଇଯାଇଥାଏ? ଦେଖିବ, ଏବିକା ଜେନେରେସନ୍ ପିଲା ନା ସମସ୍ତଙ୍କର ହେୟାର କଲର୍ ସବୁ ହ୍ୱାଇଟ୍ ହେଇଗଲାଣି ଧୀରେ ଧୀରେ। ସେମାନେ କହୁଛନ୍ତି ଯେ ଚିନ୍ତାରୁ, ଟେନସନ୍ରୁ। ତ ଯେଉଁ ଗୋଟେ ବାୟୋଟିନ୍ ଥାଏ ଆମେ ଜାଣିଛନ୍ତି, ତ ସେଇଟା ଆମର vitamin B12। Okay, vitamin B12 ତୁମମାନେ ଅଧିକା ପରିମାଣରେ ନିଅ ଖାଦ୍ୟରେ, ତୁମ ଡାଏଟ୍ରେ ଆଡ଼୍ କର, ତୁମମାନଙ୍କର ହେୟାରଟା ହ୍ୱାଇଟ୍ ହେବନି। ବୁଝିପାରିଲ? ତ ଭିଟାମିନ୍ B12 ଆମେ କେଉଁଠୁ ପାଇପାରିବା? ଅଧିକା ମାଛ ଖାଇବ, ଦେଖିବ ଚୁନା ମାଛ ଯେଉଁ ଗାଁରୁ, ଯେଉଁ ନଈରୁ, ଗଡ଼ିଆରୁ, ପୋଖରୀରୁ ମିଳିଥାଏ, ଯେଉଁ ଚୁନା ମାଛ, ଦେଶୀ ମାଛ ଯେଉଁଟା, ସେଇଟା ଖାଇବ, ମିଟ୍ ଖାଇବ, ପଲ୍ଟ୍ରି ଖାଇବ, ଏଗ୍ସ, ପଲ୍ଟ୍ରି ଲାଇକ୍ ତୁମମାନଙ୍କର ବତକ, କୁକୁଡ଼ା, ଏଗୁଡ଼ା ସବୁ ଯିବେ, ଅଣ୍ଡା ବି ଖାଇବ। ଆଉ ତୁମମାନଙ୍କର ଡାଏରୀ ପ୍ରଡ଼କ୍ଟସ୍ ବି ତୁମମାନେ ଯଦି ଭେଜ୍, ଯେଉଁ ଭେଗାନ୍ ଯଦି ବା ଭେଜିଟେରିଆନ୍ ଯଦି, ତ ତୁମମାନେ ଯେଉଁ ଡାଏରୀ ପ୍ରଡ଼କ୍ଟସକୁ ଆଡ଼୍ କରିପାରିବ, ଲାଇକ୍ ତୁମମାନଙ୍କର ଛେନା, କ୍ଷୀର, ଦହି, ଏଗୁଡ଼ା ସବୁ, ଓକେ, ବଟର୍, ଏଗୁଡ଼ା ସବୁ ଆଡ଼୍ କରିପାରିବ। ତୁମମାନଙ୍କର ହେୟାର ଦେଖିବ ଧୀରେ ଧୀରେ ଯେଉଁ ହ୍ୱାଇଟ୍ ହେଇଯାଉଛି ନା, ଆଉ ହ୍ୱାଇଟ୍ ହେବନି, ବ୍ଲାକ୍ ହିଁ ହେଇକି ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Cotton seeds are rich in which vitamin? Cotton seeds, ଆମର କଟନ୍ ସିଡ୍ସରେ କେଉଁ ଭିଟାମିନ୍ଟା ଅଧିକ ପରିମାଣରେ ଥାଏ? ମନେ ରଖିଥିବ, ଭିଟାମିନ୍ ଇଟା ଆମର ଅଧିକ ପରିମାଣରେ ଥାଏ। ଯେଉଁଟାରେ ଭିଟାମିନ୍ ଇର କେମିକାଲ ନେମ୍ କ'ଣ? କେତେ ଜଣ କହିପାରିବ? ଲାଷ୍ଟକୁ ମୁଁ କ୍ୱେଶ୍ଚନ୍ କରିବି, କମେଣ୍ଟରେ ମୋତେ ଆନ୍ସର୍ ଦେବ, କ୍ୱେଶ୍ଚନ୍ କରିବି। ଭିଟାମିନ୍ ଇରେ ହେଉଛି କେମିକାଲ ନେମ୍ ଫାଇଲୋକୁଇନାଇନ୍, ଭିଟାମିନ୍ ଏର ରେଟିନାଲ୍, ଭିଟାମିନ୍ ଡିର ହେଉଛି ଆମର କାଲସିଫେରଲ୍, ଭିଟାମିନ୍ କେର ହେଉଛି ଆମର କ'ଣ? ସରି, ଭିଟାମିନ୍ କେ ର ଫାଇଲୋକୁଇନାଇନ୍ ନା? ଭିଟାମିନ୍ କେ ର ହେଉଛି ଫାଇଲୋକୁଇନାଇନ୍, ଭିଟାମିନ୍ ଇ ର ହେଉଛି ଆମର ଟୋକୋଫେରଲ୍, ଭିଟାମିନ୍ କେ ର ହେଉଛି ଆମର ଫାଇଲୋକୁଇନାଇନ୍, ଆଉ ଭିଟାମିନ୍ ଡି ର ହେଉଛି, ଭୁଲ କହିଦେଲି, ଓକେ, କ୍ଲିୟର, ମୁଁ ଆଉ ଥରେ କହୁଛି। ଭିଟାମିନ୍ ଏ ର ହେଉଛି ଆମର ରେଟିନାଲ୍, ଭିଟାମିନ୍ ଇ ର ହେଉଛି ଆମର ଟୋକୋଫେରଲ୍, ଭିଟାମିନ୍ ଡି ର ହେଉଛି ଆମର କ୍ୟାଲସିଫେରଲ୍, ଭିଟାମିନ୍ କେ ର ହେଉଛି ଆମର ଫାଇଲୋକୁଇନନ୍। କ୍ଲିୟର? 20 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। What is the chemical name of vitamin 6, vitamin B6? ତ କୁହ ମୋତେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the chemical name of vitamin B6? Avoid କର ବ୍ୟାକଗ୍ରାଉଣ୍ଡରେ ଯାହା ବି ନଏଜ୍ ଆସୁଛି। କ୍ଲାସ୍ ମୁଁ ଶୀଘ୍ର ସାରିଦେବି। ଆଉ ତୁମମାନଙ୍କର କେତେଟା କ୍ୱେଶ୍ଚନ୍ ରହିଲା? 20, ଆଉ ତୁମମାନଙ୍କର 25ଟା, 26 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହିଛି। ଆଉ ଛଅଟା କ୍ୱେଶ୍ଚନ୍ ମୁଁ ଶୀଘ୍ର ଶୀଘ୍ର ସାରିଦେବି, ଆଭଏଡ଼ କର। What What is the chemical name of vitamin B6? Vitamin B6 ର chemical name ହେଉଛି ଆମର କ'ଣ? ମନେ ରଖିଥିବ, ଭିଟାମିନ୍ B6 ର କେମିକାଲ ନେମ୍ ହେଉଛି ପାଇରୋଡକ୍ସିନ୍। କ'ଣ? ପାଇରିଡକ୍ସିନ୍ B6ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the chemical name of B7? B7ର, vitamin B7ର chemical name ହେଉଛି ବାୟୋଟିନ୍। କ'ଣ ଆମର? ବାୟୋଟିନ୍। ନେକ୍ସଟ ଦେଖ, ଆମର କ'ଣ ରହିଛି 22 number. What is the chemical name of vitamin C? ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି ଏଥିପାଇଁ ଯେ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଛି। ଓକେ, ଜଣଙ୍କର କୀର୍ତ୍ତନ ହେଉଥିଲା ତ ସେମାନେ ନଗରୀ ଯେଉଁ ଗାଁରେ ବୁଲୁଛନ୍ତି, ତ ସେଥିପାଇଁ। ତ ଦେଖ, ନେକ୍ସଟ କ'ଣ କହିଛି? What is the chemical name of vitamin C? Vitamin ସିର କେମିକାଲ ନେମ୍ ହେଉଛି ଆମର ଆସ୍କର୍ବିକ୍ ଏସିଡ୍। ଏଗୁଡ଼ା ଆଗରୁ କହିଦେଇଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କହିଦେଉଛି। ତାପରେ ପଚାରିଛି, which vitamin is obtained from sunlight? Sunlight ଆମେ କେଉଁ ଭିଟାମିନ୍ରୁ ପାଇଥାନ୍ତି? ଆମେ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟକିରଣରୁ ବା ଭିଟାମିନ୍ ଡି। ସନଲାଇଟ୍ରୁ ଆମେ, ସୂର୍ଯ୍ୟକିରଣରୁ ଆମେ ଭିଟାମିନ୍ ଡି ହିଁ ପାଇଥାନ୍ତି। Okay, clear? Next ଦେଖିବା ଏବେ question, 24 number question. Which vitamin deficiency causes reproductive disease in men and women? କେଉଁ ଭିଟାମିନ୍ ଅଭାବରୁ ଖାସ କରିକି ଆମର ଯେଉଁ ରିପ୍ରଡକ୍ଟିଭ୍ ଡିଜିଜ୍ ଦେଖା ଦେଇଥାଏ ମେନ୍ ଆଉ ଓମେନ୍ ମାନଙ୍କରେ? କେଉଁ ଭିଟାମିନ୍ ଆମର? Vitamin E। Vitamin E ଅଭାବରୁ ଆମର ବୋଥ୍ ମେନ୍ ଆଣ୍ଡ ବା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ରେ ଆମର ରିପ୍ରଡକ୍ଟିଭ୍ ଡିଜିଜ୍ ଗୁଡ଼ା ଦେଖା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which vitamin is removed by washing peeled vegetables? ଆମେ ଭେଜିଟେବୁଲ୍ସ ଧୋଇଲେ, ଧୋଇବା ପରେ ଯେଉଁ ପରିବା ଯେଉଁ which vitamin is removed by washing peeled vegetable? ଯେତେବେଳେ ଆମେ ଭେଜିଟେବୁଲକୁ ଧୋଉଛନ୍ତି, ତାପରେ ଯେତେବେଳେ ଚୋପା ଛଡ଼ାଉଛନ୍ତି, ସେ ସେଇଟା ପଚାରିଛି ଯେ କେଉଁ ଭିଟାମିନ୍ଟା ଆମର ରିମୁଭ୍ ହେଇଥାଏ ବୋଲି ପଚାରିଛି। ତ କେଉଁ ଭିଟାମିନ୍ଟା ଆମର ରିମୁଭ୍ ହେଇଥାଏ? ଭିଟାମିନ୍ ବି କମ୍ପ୍ଲେକ୍ସଟା। ମନେ ରଖିଥିବ, ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ହେଉଛି vitamin B, vitamin C, both vitamin B ଆଉ ସି ଆମର ଯେଉଁ ଆମର ବାହାରି ଯାଇଥାଏ। ତ ସେଥିପାଇଁ କୁହାଯାଇଛି, ଯେଉଁଟା ଆମର ଆବଶ୍ୟକ, ଯେଉଁ ଚୋପା ଛଡ଼େଇବା ସେଇଟା ଚୋପା ଛଡ଼େଇବ, ଆଉ ଯେଉଁଟା ଆବଶ୍ୟକ ନାହିଁ, ଖାଲି ଧୋଇକି ଆରାମସେ ତୁମେ ଗରମ ପାଣିରେ ଧୋଇକି ବି ଖାଇପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର calcium deficiency. Calcium deficiency mainly occur in the absence of which vitamin? କେଉଁ ଭିଟାମିନ୍ ଅଭାବରୁ ଆମକୁ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଦେଇଥାଏ ବୋଲି ପଚାରିଛି। କେଉଁ ଭିଟାମିନ୍ ଅଭାବରୁ? ଭିଟାମିନ୍ ଡି ଅଭାବରୁ ଆମକୁ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖା ଦେଇଥାଏ। କ୍ଲିୟର? ତ ବାସ୍, ଏତିକି କ୍ୱେଶ୍ଚନ୍ ତୁମମାନଙ୍କର ଥିଲା। ତ ଯଦି ତୁମମାନେ ଜଏନ୍ ହେବା ପାଇଁ ଗ୍ରୁପ୍ରେ ଚାହୁଁଛ, 8984708450, ସିମ୍ପଲ୍ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବ, ତ ମୁଁ ଜଏନ୍ କରିଦେବି। ଆଉ ହଁ, ତୁମମାନଙ୍କ ପାଇଁ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ରହିଲା, ଭିଟାମିନ୍ ଏର କେମିକାଲ ନେମ୍ କହିବ, ଭିଟାମିନ୍ ସିର କେମିକାଲ ନେମ୍ କହିବ, ଭିଟାମିନ୍ ଡିର କେମିକାଲ ନେମ୍ ମୋତେ କମେଣ୍ଟରେ କରିବ। ଓକେ, କ୍ଲିୟର? ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ, ଆମର ଯେଉଁ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଫ୍ରିରେ ତୁମମାନେ ଜଏନ୍ ହେଇପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ତୁମମାନେ ଯାଇକି ଜଏନ୍ ହେଇପାରିବ। ତ thank you.